କୋଟପାଡ଼ ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମା ମହା ଆଡ଼ମ୍ବରରେ ଅନୁଷ୍ଠିତ। କୋଟପାଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହିତ କୁମାର ପୂର୍ଣ୍ଣିମା ପାଳିତ ହୋଇଯାଇଛି। କୁଆଁରୀ ଝିଅ ପ୍ରାତଃ ସ୍ନାନବିଧି ପରେ ନୂତନ ବସ୍ତ୍ର ପରିଧାନ ସହିତ ଏକତ୍ରିତ ହୋଇ କୁମାର ଉତ୍ସବ ତଥା କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। ଦୀର୍ଘ 9 ଦିନ ଧରି ଧାନ ଗଜା ରଖିଥାନ୍ତି ଓ ଆଜି ଶେଷରେ ଧାନ ଗଜା ନେଇ ମା ଶୀତଳା ମନ୍ଦିର ଓ ମା ପରଦେଶିନୀ ମନ୍ଦିର ଯିବା ପରେ ପୂଜାବିଧି ପରେ ଚଉରା ମୂଳ ମା ତୁଳସୀ ଓ ଗଜଲକ୍ଷ୍ମୀ ପୂଜା କରିଥାନ୍ତି। କୁଆଁରୀ ଝିଅମାନେ ନିଜ ନିଜ ମନସ୍କାମନା ପାଇଁ ମା ତୁଳସୀଙ୍କୁ ପୂଜା କରିଥାନ୍ତି। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ONI।
ନମସ୍କାର, ମୁଁ ଦିଲେଶ୍ୱରୀ ପେଣ୍ଠିଆ, ମୁଁ କୁଞ୍ଜଗୁଡ଼ାରେ କହୁଛି। ଆଜି ହେଉଛି ଦୀର୍ଘ ମାସ ଧରିକିନା ଆମେ ଜହ୍ନି ଓଷା ପାଳନ କରୁଥିଲୁ। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆମେ କାର୍ତ୍ତିକ ଦେବଙ୍କୁ, ମହାଦେବଙ୍କର ପୁତ୍ର କାର୍ତ୍ତିକ ଭଗବାନଙ୍କ ପୂଜା ହେଉଛି। ହେଲେ କୁମାର ପୂର୍ଣ୍ଣିମାରେ ଲିଆ ଆଞ୍ଜୁଳା ଟେକୁଛୁ, ଜହ୍ନକୁ ଜହ୍ନ ପୂଜା କରୁଛୁ ଆଉ ଆମେ ସବୁ କରୁଛୁ। ଗଜା ଦେଖନ୍ତୁ, ଆଉ ଆମର ଜହ୍ନି ଓଷା ମାସ ଧରିକି କରୁଛୁ। ନମସ୍କାର। ଦୀର୍ଘ ମାସ ଧରିକି ଆମେ ଚଉରା ପୂଜା କରୁଛୁ ଆଉ ଗଜା ବି ଏବେ ମନ୍ଦିର ଧରିକି ଯିବୁ, କଳସ ଧରିକି ମନ୍ଦିର ଯିବୁ। ମନ୍ଦିରରୁ ଆସିକି ଆମେ ପୂଜା କରିବୁ, ଜହ୍ନି ଓଷା ପୂଜା, ଜହ୍ନ ପୂଜା କରିବୁ। ଆଉ ମନ୍ଦିର ଆସି ସାରିଲା ପରେ ଏଇଠି କଉଡ଼ି ଖେଳିବୁ। କଉଡ଼ି ଖେଳ ରାତି ଯାକ ଦୀପ ଜଗିବୁ।
ଏଇଟା ସବୁ ବର୍ଷ କରାହେଉଛି, ମାନେ ଅଶ୍ୱିନ ମାସରେ କରାହବ। ପୂର୍ଣ୍ଣିମା ଦିନଠୁ ଅଶ୍ୱିନ ମାସର ଲାଷ୍ଟ ପୂର୍ଣ୍ଣିମା ଯାଏଁ ଏଇଟା କରାହେଉଛି। ଆମିଷ ହେରିକା ସବୁ ଛାଡ଼ିକିରି, ପିଆଜ ରସୁଣ ଛାଡ଼ିକିରି କୁଆଁରୀ ଝିଅମାନେ ମନସ୍କାମନା କରିକିରି ପୂଜା କରନ୍ତି। ଆହୁରି 9 ଦିନିଆ ବାଲି ପକାନ୍ତି। ଆହୁରି ଲାଷ୍ଟ ଦିନ ଯେଉଁ ପୂଜା ଉଖୁଡ଼ା ଯାହା ସାତ ବର୍ଣ୍ଣର ପିଠାପଣା ସବୁ ବନେଇକିରି ସବୁ ପୂଜା କରନ୍ତି। ଏଠି ବାଲି ହେରିକା ପକା ହେଇଛି, ପୂଜା ହେରିକା କରୁଛନ୍ତି ବ୍ରାହ୍ମଣ। ହଁ, ମନ୍ଦିରରେ ବି ସବୁ ନେଲେ, ବାଜା ହେରିକା ଆଣିକିରି ସବୁ ମହାପ୍ରଭୁ ଲାଗିକିରି ସବୁ ମନ୍ଦିର ନେଲେ। ମନ୍ଦିରରେ ବାଲି ଗୋଟେ ଛଡ଼ା ହେଲା, କେନ୍ଦୁଗୁଡ଼ା ମନ୍ଦିରରେ ଗୋଟେ ବାଲି ଛଡ଼ା ହେଲା। ଆର୍ ବାଲି ହଁ ଖେଳିବେ, ରାତିକୁ ଖେଳିବେ, ପୂଜା ସରିଲେ ଖେଳିବେ। ସରିଲା ପରେ ପ୍ରସାଦ ସବୁ ସେବନ କରିବେ, ସମସ୍ତଙ୍କୁ ବାଣ୍ଟିବେ। ତାପରେ କଉଡ଼ି ଖେଳିବେ। ତାପରେ ସବୁ ଇଏ ସରେଇକିରି ରାତିରେ ଉଦଯାପନ ରହିବେ। ଆଉ ସବୁ ଖୁସିରେ ତାଙ୍କର ପୂଜାପାତି କଲାବେଳେ ସବୁ ଶେଷ ହେବ, ପାଳନ କରାହେବ। ସବୁ ଖୁସିରେ ଇଏ କରୁଛନ୍ତି ଆଉ।
ଜହ୍ନି ଓଷା ଆମେ ମାସ 30 ଦିନ ଧରି ଆମେ ଉପବାସ କରୁ ଏବଂ ଆମିଷ ଜନିନ ଖାଉ ନ ଖାଉ ଏବଂ ଉପାସ ରହି ଆମେ ପୂଜା କରିଥାଉ ବୃନ୍ଦାବତୀଙ୍କୁ। ଆଉ ବୃନ୍ଦାବତୀଙ୍କୁ ଆମେ ଏହା ପାଇଁ ପୂଜା କରୁ। ବୃନ୍ଦାବତୀକୁ ଆମେ ବହୁତ ମାନୁ, ସେଥିପାଇଁ ଆମେ ବୃନ୍ଦାବତୀଙ୍କୁ ପୂଜା କରୁ। ପାଳନ କରିବା ପାଇଁ ଆମକୁ ବହୁତ ଉତ୍ସାହ ଥିଲା, ସେଥିପାଇଁ ଆମେ ଜହ୍ନି ଓଷା ଷ୍ଟାର୍ଟ କରିଥିଲୁ। ଏବଂ ଏବେ ଆଉ ଆଜି ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରେ କଳସ ଏବଂ ଗଜା ଆମେ ଧରି 11 ଦିନ ଧରି ଆମେ ବିହନ ପକାଇକି ଆଜି ଆମେ ମନ୍ଦିର ନେଇଥିଲୁ ଏବଂ ମନ୍ଦିରରେ ଯାଇ ଆମେ ଫେରିଛୁ ଏବଂ ଆମ ପୂଜା ଆଉ କ୍ଷଣେ ଗଲେ ଷ୍ଟାର୍ଟ ହେବ। ଆମେ ବହୁତ ଉତ୍ସାହରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସଫଳ। ଭଗବାନ ଆମର ମନସ୍କାମନା ପୁରା କରନ୍ତୁ ଏବଂ ସମସ୍ତଙ୍କ ପୁରା କରନ୍ତୁ, ମୋର ଏତିକି ପ୍ରାର୍ଥନା କରୁଛି। କି ସଙ୍ଗାତେ ସମସ୍ତେ ମିଳିବେ ବାଟ ପତନି ମତେ କନ ହୀନ ମାନ କି ସଙ୍ଗାତେ କାଟିବା ଗମ କି ସଙ୍ଗାତେ ସଜବ କାଜଲ ସିନ୍ଦୁର କାଲିକୁ ନବ ଝମ କି ସଙ୍ଗାତେ ହଳଦୀ କାଟିବା ଗମ କି ସଙ୍ଗାତେ।